ବୁଲ ନା ଏମିତି କଣ?
ଜଣଙ୍କର କୁଆଡ଼େ ଗଲେ ଆମର ଝିଅ ପିଲା ନଣନ୍ଦ କରିଦିଅ।
क्योंकि हम गेट खोला हुआ जगह से।
ଆଉ ଏ ଜୟ ମା ସମଲେଇ।
ଜୟ ମା ସମଲେଇ। ନମସ୍କାର ସାଙ୍ଗମାନେ, ଆମର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ବାହାରିଲୁ, ଯେମିତି କହିଥିଲି ବୁଲିବାକୁ ଯିବା ପାଇଁ। ତ ସମସ୍ତେ ରେଡ଼ି, ଯାଇକି ଆମେ ଟିକେ ରେଡ଼ି ତଳେ କରୁଛୁ। କିଛି ଜଣ କାରରେ ପଳେଇବେ, ଆରାମସେ ପଳେଇବେ। ଆଜି କୋଉଟା କୁଆଡ଼େ ଯାଉଛେ ଯିବା, ଦେଖିବା ରାସ୍ତା।
ଆମେ ସବୁ ରେଡି ହେଇଗଲୁ, ମୁଁ, ସାୟନ ଦିଦି ଆଉ ଇଏ ଆଉ ଗୋଟେ ମୋର ଦିଦି, କ୍ୟୁଟ୍ ଦିଦି, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେମାନେ ଆମକୁ ଫୋପାଡ଼ି ଦେଇକି ପଳେଇଛନ୍ତି। ଆଉ ସେମାନେ ଆମକୁ ଫୋପାଡ଼ି ଦେଇଛନ୍ତି। ଆମେ କାରରେ ଆମେ ଚାରି ପାଞ୍ଚ ଜଣ।
ଆମେ ଚାରି ପାଞ୍ଚ ଏଠି ବସିଛୁ।
ଇଏ ଡ୍ରାଇଭର।
ତାପରେ ଆମେ ଯିବୁ। ଆମେ ହେଲେ, ମୁଁ ହେଲେ ପୁରା ବହୁତ ଏକ୍ସପର୍ଟ ଡ୍ରାଇଭର। ଗାଡି କୁଆଡେ ଉଡ଼ିବ ମୁଁ ଜାଣିନି। ଗାଡି ଉଡ଼ିଗଲେ ଆମେ ଉଡ଼ିବୁ।
ଏକାଥରେ ହିରାକୁଦ ପହଞ୍ଚିବ ଆଉ କୁଆଡ଼େ?
ହୀରାକୁ ଯିବୁ, କୋଣାର୍କ ଯିବୁ, ଆମେ ଜାଣିନୁ। ସେଥିପାଇଁ ଷ୍ଟେ ଟ୍ୟୁନ୍, ଯଦି ଆସିବ ଦେଖା ହବ।
ମାନେ କଣ ଫେରିଲେ ତୁମର?
ହେଲେ ମୋର।
ଫେରିଲେ ତୁମର। ଆମେ ଯଦି ଯାଉଛୁ, ଆମ ସହିତ ଚାଲନ୍ତୁ, କଣ୍ଟିନ୍ୟୁ କରିବା। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେଖାଯାଉ। ସେ ଆଉ ଗୋଟେ ରୁମ୍ ସିଫ୍ଟ କରିଦେ, ଚେଞ୍ଜ କରିଦେଲୁ, କାହିଁକି ନା ସେ ରୁମ୍ରୁ ପାଣି ବାହାରୁଥିଲା ଏସିରୁ, ପୁରା ଅଧା ଭାସି ଯାଇଥିଲା ରୁମ୍। ଆମେ ସବୁ ଭାସି ଯାଇଥାନ୍ତୁ ତା ଦେହରେ, ଭାସି ଭାସି ଯାଇ ହୀରାକୁଦରେ।
ଏ ଭାଉଜ ଆମର ବହୁତ ଭଲ ସୁଇମିଂ କରନ୍ତି, ଖାଲି ବୁଡ଼ନ୍ତି, ସୁଇମିଂ କରନ୍ତିନି ହେଲା।
ମୁଁ ଶକ୍ତିମାନ ହବାର ଅଭିପ୍ରାୟ ଏହିକି ଯେ ମୋର ପିଲାଦିନର କଥା କିଛି ୟାଦ।
ଆଜ୍ଞା।
ବୁଲ ନା ଏମିତି କଣ?
ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ? ହିରାକୁଦ ଡ୍ୟାମ୍ ଦେଖିବାକୁ ଫାଷ୍ଟ। ତାପରେ ସେଠି ସରିଲେ କୁଆଡ଼େ ଯିବ ଜଣା ନାହିଁ। ବାକି ଫାଷ୍ଟ ଆମେ ସେଠି ବୁଲାବୁଲି କରିସାରୁ। ଆଗରେ ଫ୍ରି ବାଲା ଡ୍ରାଇଭର, ଆଉ ବାକି ଏଥର ଚେଞ୍ଜେସ୍ ହେଇଛି, ଦିଦି ଆଗରେ ବସୁଛନ୍ତି। ଆପଣଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ବହୁତ ଖୁସି।
क्योंकि हम जो वाटर गेट खोला हुआ जगह से। ହସନି, ମିକ୍ସ ହିନ୍ଦୀଟା କହୁଥିଲି। हम जा रहा हूँ हिराकुद डैम, हाँ, देखने के लिए। हाँ, let's go.
ଦିଦି କ'ଣ କହିବ? ଇଏ ଦିଦି ଖାଲି ଦାନ୍ତଟା ଦେଖାଉଛନ୍ତି 32ଟା, ଆଉ କିଛି କହୁନାହାନ୍ତି। ଆଉ ଆମେ ଯାଉଛୁ, ଦେଖାଯାଉ ପହଞ୍ଚି ସାରୁ। ଆଉ ଆମର ଦୁଇ ଜଣ ପାର୍ଟନର, ମାନେ ଦିଦିଙ୍କର। ଏବେ ଆମେ ଫିଲହାଲ ଇଏ ଦିଦି, ଆମେ ଦିଦି ଆଉ ମୁଁ ଆଉ ଇଏ ଯାଉଛନ୍ତି, ଯାଉଛୁ ଗାଡ଼ିରେ। ସେମାନେ ଦି ଜଣ ବାଇକରେ ଆସୁଛନ୍ତି। କାହିଁକି ନା ପହଞ୍ଚି ସାରୁ କଥା ହବୁ। ବର୍ତ୍ତମାନ ସଡନଲି ପ୍ଲାନ୍ ଚେଞ୍ଜ ହେଇଗଲା। ଏମାନେ ସବୁ ବାଇକରେ ଯାଇଥିଲେ, ଆମେ କାରରେ ଯାଇଥିଲୁ। ଯେହେତୁ ଆମେ ପଳେଇଥିଲୁ ଆଗକୁ, ବର୍ଷା ଜୋରସେ ହେଲା। ସେମାନେ କଣ କଲେ ନା, ବର୍ଷା ସେଇଠି ରହିଗଲେ, ଆମେ ଫେର ବ୍ୟାକ୍ କରିକି ଆସିଲୁ। ସେଥିପାଇଁ ଗୋଟେ ଗାଡ଼ିରେ ସବୁ ଏକା ସହିତ ପଶିଛି। ଏଇ ନୂଆ ଲୋକ ଆସି ପଶିଗଲେ।
ଯେହେତୁ ଆମ ଇନ୍ଦ୍ରଦେବ ପାଣି ଢାଳିଲେ, ଆମେ ବାଧ୍ୟ ହେଇକି ଆମ ପ୍ଲାନ୍ଟା ଚେଞ୍ଜ କଲୁ। ଚେଞ୍ଜ କରିକି ଆମେ ଭାଉଜଙ୍କ ପାଖରେ ବସିଛି। ଭାଉଜ ଗେହ୍ଲା ଦିଅର, ମୁଁ ଦି ଭାଉଜ ଗେହ୍ଲା ଦିଅର। ମତେ ବହୁତ ଭଲ ପାଆନ୍ତି, ପାଖରେ ବସନ୍ତି।
ହଉ, କର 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 କର, ଆମେ ରେଡି ତମ ଦିଅର।
ତା ସହିତ ଯଦି ଆମ ମାନେ ସାଇନଙ୍କ ଭଳିଆ ଗୋଟେ ଦିଅର ମିଳିଯିବ ପାଖରେ, ମାନେ କ୍ୟା ହି ବାତ ହୈ, ଆଉ କିଛି କହିପାରିବାନି। ଆଉ ତାଙ୍କ ସିଏ ରହିଲେ ବି ମାନେ ଟାଇମର ଟାଇମ ଜଣା ପଡେନି, କେତେବେଳେ ଟାଇମ ପଳେଇଯାଏ। ସତ କି ନାଇଁ?
ଟୁରୁ ପ୍ରେମ ଆମର।
ଜଣଙ୍କର କୁଆଡ଼େ ଗଲେ ଆମର ଝିଅ ପିଲା ନଣନ୍ଦ କରିଦିଅ।
ପିଲା, ମୋ ପୁଅ ପିଲା, ଏ ମୋ ସ୍ତ୍ରୀ, ଗୋଟେ ବୋଲି ସ୍ତ୍ରୀ।
This is one piece wife.
ମୋର my only one wife. ଭାଉଜଙ୍କୁ କହୁଛି ସେକେଣ୍ଡ ୱାଇଫ ବ୍ୟବସ୍ଥା କର, କରୁନାହାନ୍ତି।
One piece wife of this is Sayan uncle.
Yes.
ଆଉ ଜଗନ ଅଙ୍କଲ ପଛପଟେ ଗାଡି ଚଲାଉଛନ୍ତି।
ମାମୁନି ଆଣ୍ଟି ପଛରେ ବସିଛନ୍ତି।
ଠିକ ଆଉ ଯୋଉ ଟିକେ ଆମର
ବର୍ତ୍ତମାନ ତେଲ ଖୋଜିବା ସନ୍ଧାନରେ ଚାଲିଲେଣି ସମସ୍ତେ, ହେଲା।
ଅନଲାଇନରେ ମିଳୁନି ନା କଣ?
ଇଏ ବି ଅନଲାଇନ ବୁକିଂ କରିସାରିଲେଣି। ଆଉ ବିଶେଷ କିଛି କହିବାନି, କାରଣ ଗୋଟେ ବ୍ଲଗଟା ଇମ୍ପ୍ରେସ ଖରାପ ହେଇଯିବ।
ଗଲେ ଦେଖା।
ଏ ଭାଉଜଟି ଆମର ବହୁତ ଫିଟ୍ ବ୍ୟାଙ୍କ ଭାଉଜଟି, ବହୁତ ଭଲ ଭାଉଜଟି, ବଢିଆ ରୋଷେଇ, ଏକ ରୋଷେଇ କରୁଛନ୍ତି।
ମରିଯିବି ଆଉ।
ଆଉ ଏ ଆମର ଭାଉଜଟି ମାନେ ହସିବାର ଏକ୍ସପର୍ଟ।
କିନ୍ତୁ ଏଠି ବର୍ଷାରେ ଏନ୍ଜୟ କରିକି ଯାଉଛୁ।
ବର୍ଷାର ଦେଖ, ସାଇଡ ଭ୍ୟୁ ଗୁଡାକ ଦେଖ।
ହୀରାକୁଦ ଭିତରକୁ ପଶିବାକୁ ଲାଗିଲୁ।
ଆମେ ଯାଉଛୁ ବନ୍ଦ କରି
ଏମାନଙ୍କର ମସ୍ତି ପୁରା ବାହାରେ ପଛପଟେ ଚାଲିଛି।
ଭଲ ଲାଗୁନି ବା।
ଏବେ ହୀରାକୁଦ ତଳ ଦେଶରେ, ତଳ ପାଦରେ, ପାଦ ଦେଶରେ।
ପାଦ ଦେଶରେ।
ଏବେ ହୀରାକୁଦ ଉପରକୁ ଯିବା ପାଇଁ ତା ପୂର୍ବରୁ ଟିକେଟ୍, ଚାରି ଚକିଆ ଯାନ ଏଟା କରିବାକୁ କମ୍ପଲସରି ପଡ଼ିବ। ସୋ ଆମ ସାୟନ ଯାଇକି ଲାଇନରେ ଠିଆ ହେଇଛନ୍ତି। ସୋ ଏଇଟା ଆମେ ଏବେ ହୀରାକୁଦରେ, ପାଣି ଏବେ ଛାଡ଼ିଛି ରିସେଣ୍ଟଲି, ବହୁତ ପାଣି।
ଫାଇନାଲି ଆମେ ଆସିକି ହିରାକୁଦ ଡ୍ୟାମ୍ ପାଖରେ ପହଞ୍ଚି ଗଲୁ। ଇଏ କାର ପାର୍କିଂ କରୁଛନ୍ତି ଆଉ ଇଏ ଦେଇଛନ୍ତି, ଦିଦି ସେପଟେ ଠିଆ ହେଇଛନ୍ତି। ଇଏ ତାଙ୍କ ଏ ଦିଦିଙ୍କର, ସିଏ ଫଟୋ ଉଠଉଛନ୍ତି, ପୋଜ ଦଉଛନ୍ତି ହେଲା।
ଦିଦିଙ୍କର ଭଡ଼ାଟିଆ।
ଦିଦିଙ୍କର ଭଡ଼ା ଟିଆ ଆଉ ସେ ଫଟୋ ଉଠଉଛନ୍ତି।
ଆମେ ହେଲୁ ନାଇଁ, ଆମେ ଗଲୁ ଭାଉଜଙ୍କ ଗୋଟା ଗେଲା ଗେଲା ଦିଅର।
ଯାଯାବର ଲୋକ। ଆଜ୍ଞା, ଏଇଟା ପରଫେକ୍ଟ କଥା। କଣ କହୁଛ, କଣ କହୁଛ?
ମୁଁ କହିଲି ଆମ ଗାଡ଼ିଟା ପୁରା ପାର୍କିଂ ବଢ଼ିଆ ସେଫ୍ରେ ରହିଲା। କ'ଣ ହେଲା ତାର? ନାଇଁ, ସେଟା ଆରାମସେ, ଆରାମସେ, ସେ ଆରାମସେ ଆସୁ, ଆରାମସେ ଆସୁ, ରହିଯା।
ତମେ ଅଛ ତ?
ଆରାମସେ ଟିକେ ରେଷ୍ଟ ନେଇନିଅ। ସୋ ଏଇଟା ଆମେ ଏବେ ଅଛୁ ହୀରାକୁଦ। ଏଇଠି, ଏଇଠି, ଏପଟେ, ଏପଟେ ଦେଖ। ଆଜି ବହୁତ ଭିଡ଼ ଏଇଠି, ସିରିୟସ୍ ଲେଭେଲର ଭିଡ଼। ନେଭର ଏକ୍ସପେକ୍ଟେଡ଼ କି ଏତେ ଭିଡ଼ ହେବ ବୋଲି। So Groupie, what is the statement? क्या फील है? What experience? What?
କିଛି ନାହିଁ।
କୁହ କଣ ଭାଇ, ଡ୍ୟାମ୍ ଦେଖିବା, ଡ୍ୟାମ୍ ଭିତରୁ ଆଲାଉ କରି ଆଣିବା କଥା।
ଆମେ ଅଲରେଡି କରିଦେଇଛୁ।
ହଁ।
ମାମୁନି।
କାହାକୁ ଲାଇନ୍ ମାରୁଛୁ କିରେ? ହେଁ?
ଲାଇନ୍ ମାରିବି।
ବାସ୍ ହେଇ ଛଅଟା ଛୁଆର ମା ହେଇକି ପୁଣି ଲାଇନ୍ ମାରୁଛୁ ଛଅଟା।
ନା ସୁନା ଯେତେ ନିଆଁରେ ହବ ସେତେ ଚମକିବ।
ଏବେ ସମୟ ହେଲା, ସମସ୍ତଙ୍କର ଫଟୋ ସେସନ୍ ଚାଲିଛି। ନେଇ ଚାଲ ଫଟୋ ଭଲସେ।
ପୁରା ଅଲଗା ଲେବୁଲର ଫଟୋ ସବୁ, ଫଟୋଗ୍ରାଫର ସବୁ ମାନେ ଅଲଗା ଲେବୁଲର ଫୁଟେଜ। କଣ କରୁଛୁ ତୁ? କଣ କରୁଛୁ?
ମୁଁ ଭଦ୍ର ପିଲା, ତୁ ଅଭଦ୍ର ପିଲା।
ନା, ତୁ କଣ କରୁଥିଲୁ ଏବେ କହୁଥିଲୁ?
ଟେକି ଉଠା ଉଠି ପକା ପକେଇ ମାରେ ସମସ୍ତେ ସବୁ।
ପୁରା ର ଫୁଟେଜ ଏଇଟା ପଡିବ, ବି ରେଡି ଫର ବୁଲା ସରିଲା, ଅଲରେଡି ଇଭିନିଂ ହେଲାଣି। ସୋ ପ୍ଲାନ୍ ଏବେ ମା ସମଲେଇଙ୍କ ପାଖକୁ ନିହାତି ଯିବା। ସମ୍ବଲପୁର ଆସିବା, ମାଙ୍କ ପାଖକୁ ଯିବାନି ଏଇଟା ହବନି। ସୋ ଏବେ ସମଲେଇଙ୍କ ପାଖକୁ ଆମେ ବାହାରୁଛୁ।
ହେଲା ତ।
ଚେଷ୍ଟା କରୁଛୁ, ଚାଲନ୍ତୁ ଦେଖନ୍ତୁ।
ଏଇଟା ଆମେ ଯାଉଛୁ ସମଲେଶ୍ୱରୀ ମନ୍ଦିର। ତାର ଏଣ୍ଟ୍ରି କଲା ବେଳକୁ ଏଇଭଳିଆ କଣ ହେଇଛି, ଷ୍ଟାଚୁଟା ହେଇଛି, ହାତ କରିକି ହାତ ଯୋଡ଼ିକି ନମସ୍କାର କରୁଛନ୍ତି, ସ୍ୱାଗତ କରୁଛନ୍ତି। ଲେଖା ହେଇଛି ଜୁହାର ଜୁହାର ଲେଖା ହେଇଛି। ଏଠି ମାନେ ଭଲ ସେଲ୍ଫି ପଏଣ୍ଟଟା ବି ହେଇଛି, ଆପଣମାନେ ଆସିଲେ ବି ଏଠି ସେଲ୍ଫି ନେଇପାରିବେ ଆପଣଙ୍କ ମନ ଇଚ୍ଛା ମୁତାବକ।
ସୋ ଆମେ ଏବେ ସମଲେଶ୍ୱରୀ ମନ୍ଦିର ପାଖରେ, ସମସ୍ତେ ଏବେ ମନ୍ଦିର ଯିବୁ। ଆମ ପଛପଟେ ଦେଖନ୍ତୁ, ମନ୍ଦିରଟା ଦେଖାଯାଉଛି, ବଟ୍ ବହୁତ ସୁନ୍ଦର ପ୍ଲେସ୍। ଦେବେ। କ'ଣ ହେଲା? କାହା ଦୁଖିଆ ଦୁଖିଆ କ'ଣ ହେଇଯାଇଛି? ମାମୁଁ ନାନୀ, ଇଆଡ଼େ ଇଆଡ଼େ ଓଇ। ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ। ତ ଏଇଟା ଆମର ମନ୍ଦିର ଭିତରର।
କହିଲି ଆମେ ସବୁ ମନ୍ଦିର ଭିତରକୁ ଯାଉଛୁ, ବାକି ମନ୍ଦିର ଭିତରେ ତ ପୁରା ଆଲାଉ ନାହିଁ ମନ୍ଦିର ଠାକୁରାଣୀଙ୍କର ଫଟୋଟା ମାନେ ଫଟୋ ଉଠେଇବା। ବାକି ତା ଭିତରେ ତ ଫଟୋ ଉଠେଇବନି, ଆଉ ଯେଉଁ ବାକି ସବୁ ନୂଆ ହେଇଛି ସେଇଟାରେ ସବୁ ଭିଡ଼ିଓ କ୍ୟାପଚର୍ କରିବା ଟିକେ ଟିକେ ଆଉ। ଯେହେତୁ ଆମେ ବିବାହିତା ନାରୀ, ସେଥିପାଇଁ ବିନା ଚୁନିରେ ମନ୍ଦିରକୁ ଯାଆନ୍ତି, ଆଉ ମୁଁ ସେଥିପାଇଁ ଏକ୍ସଟ୍ରା ଗୋଟେ ଚୁନି ନେଇ ଆସିଥିଲି। ଓଢ଼ଣୀ ଓଢ଼େଇକି ସ୍ୱାମୀଙ୍କ ସହିତ ଯାଉଛି।
ନିଜ ସ୍ୱାମୀ ସହିତ କୁହ।
ସୋ ଆମେ ଏବେ କ୍ୟୁରେ ମାମୁନି, ବହୁତ ଲମ୍ବା କ୍ୟୁ ନା?
କାହିଁକି ନା ଠାକୁରଙ୍କ ଦର୍ଶନ ପାଇଁ କେତେ କଷ୍ଟ କରିବାକୁ ପଡ଼ିବ ନା। ଆଉ ଏ କ୍ୟୁ ହେଇଛି, ବହୁତ ଭଲ ହେଇଛି, ନହେଲେ ଦଳା ଚକଡ଼ାରେ ଅଧା ମଣିଷ ଚାପି ହେଇଯାଇଥାନ୍ତା, ଭଲ ଠାକୁର ଦର୍ଶନ ବି ହେଇପାରିନଥାନ୍ତା। ଏଇଟା ବେଷ୍ଟ ମାନେ ଆଇଡ଼ିଆ କରିଦେଇକି ହେଇଛି, ମାନେ ମ୍ୟାନେଜମେଣ୍ଟ।
ବଢ଼ିଆ, ମାନେ ବଢ଼ିଆ କରିଛି।
ତାପରେ ବର୍ଷା ହେଲେ ବି ଦେଖ, ଉପରେ ପୁରା ଦେଇ ଦେଇଛନ୍ତି, ବର୍ଷା ବି ହବ।
ଏଇଟା ଆମେ ମାମୁନର ମୋର ସେକେଣ୍ଡ ଟାଇମ୍ ଏଠି ଭିଜିଟ୍। ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଗରୁ।
ମୋର ଫାର୍ଷ୍ଟ ଟାଇମ୍।
ଆମେ ଆଗରୁ ଆସିଥିଲୁ ଗୋଟେ ଥର, ଏଇଟା ସେକେଣ୍ଡ ଟାଇମ୍ ଆମର। ଦେଖନ୍ତୁ, ଆପଣମାନେ ବି ଚେଷ୍ଟା କରୁଛୁ ଦେଖିବା ପାଇଁ, ଯେଉଁମାନେ ଦେଖୁଛନ୍ତି ଆମ
ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ଘଣ୍ଟିକି ଟଙ୍କିନା ପିଟିବେ ମନ୍ଦିର ବାଟିଲା ଭଳିଆ।
ଠାକୁର ମାଙ୍କର ଦର୍ଶନ ହେଇଗଲା, ଆମେ ଭୋଗ ସାରିକି ଆସିଗଲୁ।
ଠିକ୍ ଲାଗିଲା?
ବହୁତ ଭଲ ଦର୍ଶନ ହେଲା।
ଗୋ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ। ଫାର୍ଷ୍ଟ କ୍ଲାସ୍ ମ୍ୟାନେଜମେଣ୍ଟ, ବହୁତ ଭଲ ଲାଗିଲା। ଭଲ, ପୁରା ଶାନ୍ତି ଶୃଙ୍ଖଳା ହେଲା, ବହୁତ ଭଲ ଲାଗିଲା।
ଲାଇନରେ ବସିଛନ୍ତି ଆମ ପୁରା ଏଣ୍ଟାୟାର ଟିମ୍, ପୁରା ନେଇକି ଅଚ୍ୟୁତ ଯାଏ।
ଦେଖନ୍ତୁ। ଦେଖନ୍ତୁ ଆମ ଗ୍ରୁପ ସବୁ। ମାଇ ନେମ୍ ଅଚ୍ୟୁତାନନ୍ଦ ଆନ୍ସ, ମାଇ ଧର୍ମପତ୍ନୀ, ମାଇ I ମାଇ ଜିଗିର ଜଗଜୀବନ ପଣ୍ଡା।
ଜଗନ।
ମୋ ବିଷୟରେ କଣ କହିବେ?
ତାଙ୍କର ସିଏ
ତାଙ୍କ ଅଲିଅଳି ଅଲିଅଳି ସ୍ତ୍ରୀ, ଆଉ ତାଙ୍କ ପାଖରେ ଆମର କାଳିଆ ଷଣ୍ଢ।
ଷଣ୍ଢ।
କାଳିଆ ଷଣ୍ଢ ହଉ, ଷଣ୍ଢ ତ ଆଉ
ଗାଈ।
ଗୋରା ଗାଈ।
ଆଉ ମୋ ୟାର, ମୋ ୟାର, ମୋ ୟାର।
ସିଏ ବା କହୁଛି ବା ଗୋରି ଗାଈ।
ଗୋରି ଗାଈ ମୋର ପଡ଼ିଯାଇଛି ଆଉ।
ତ ବଢ଼ିଆ ଟ୍ରିପ୍, ଯାହା ହଉ ଖୁସି ଲାଗିଲା, ଠାକୁରଙ୍କ ଦର୍ଶନ ବି ହେଇଗଲା।
ମସ୍ତ ଲାଗିଲା।
ବୁଲାବୁଲି ବି
ଶାନ୍ତି ବି ଲାଗୁଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବିଶ୍ୱାସ କରିବେନି, ବହୁତ ଶାନ୍ତି ଲାଗିବ।
ଯେଉଁମାନେ ବ୍ଲଗ୍ସ ଦେଖୁଥିବେ, ନିହାତି ଭାବେ ଦେଖିବେ ଆଣ୍ଡ ଆସନ୍ତୁ ଏଠି ବୁଲିବା ପାଇଁ।
ଆମେ ଦେଖେଇବା।
ମୁହଁ ଭଲ ଦେଖାଯାଉଛି।
ଅଛି ବାକି ଏଇଟା ଆମ ମନ୍ଦିରରୁ ବାହାରିଲେ ଚାରିଆଡ଼େ ବହୁତ ସାରା ମାନେ ବୁଲିବା ପାଇଁ ବହୁତ ଜାଗା ହେଇଛି, ପଣ୍ଡ ବି ଅଛି।
ବହୁତ ସୁନ୍ଦର।
ଆପଣ ଯଦି ଚାହିଁବେ ଠାକୁରଙ୍କୁ ଦର୍ଶନ କରି ପଳେଇବେ, ଯାଇପାରିବେନି। ମିନିମମ୍ ଆପଣଙ୍କୁ ଘଣ୍ଟେ ଘଣ୍ଟେ ଦେବାକୁ ପଡ଼ିବ। ଗୋଟେ ଘଣ୍ଟା ନଦେଲେ ହବନି, ଆପଣ ସବୁ ଜାଗା ବୁଲି ପାରିବେନି। ଏମିତି ଖାଲି ମୁହଁ ମାରି ଦେଖିଦେବାର ଅଛି। ସେଥିପାଇଁ ପୁରା ହାତରେ ରଖିଥିବେ ଟାଇମ୍।
ତ ଏଇଟା ରାତିର ଲୁକ୍ ସମଲେଶ୍ୱର ମନ୍ଦିର ଭିତରେ।
ଭାଉଜ କନଫ୍ୟୁଜନ, ପୋଖରୀ କି ଗଡ଼ିଆ କି ପୁଷ୍କରିଣୀ, ଭାଉଜ କନଫ୍ୟୁଜନ।
କୋଉଟା?
ପୋଖରୀ, ପୋଖରୀ।
ପୋଖରୀ, ପୁଷ୍କରିଣୀ, ଭାଉଜ ନଦୀ।
ପୁଷ୍ପକିରଣୀ।
କଣ?
ପୁଷ୍ପକିରଣୀ।
ପୁଷ୍ପକିରଣୀ। ବହୁତ ସୁନ୍ଦର ଲାଇଟିଂ ହେଇଛି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇସାରିଲେଣି। ଦେଖୁଛ, ପୁରା ଫୁଲି ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ପୁରା ମର୍ଣ୍ଣିଂ କେତେ 4:30 ବେଳୁ ବାହାରିଥିଲେ ନା, 4ଟା 4:30ରୁ ଆମେ ରୁମ୍ରୁ ବାହାରିଥିଲୁ। ବିଲକୁଲ ରେଷ୍ଟ ନେଇନୁ। ସେଠୁ ଆସି ପହଞ୍ଚିକି ଆମେ ଫ୍ରେଶ୍ ହେଇକି ଖାଇ ପିଇକି ଟିକେ ବାହାରି ଯାଇଥିଲୁ ହିରାକୁଦ ଡ୍ୟାମ୍ ଆଉ ସମଲେଶ୍ୱରୀ। ତାପରେ ଦେଖିକି ବ୍ଲଗ୍ ତ ଦେଖିବେ, ଦେଖିଥିବେ, ଜାଣିଥିବେ। ଯାଇକି ଆମେ ଏବେ ଜଷ୍ଟ ରୁମ୍ରେ ଆସି ପହଞ୍ଚିଲୁ। ଆଉ ବାହାରୁ ଖାଇପାରିଲୁନି, ଏଇଠି ଅର୍ଡ଼ର ଦେଇଦେଇଛୁ, ଖାଇଦେବେ। ଆମେ ତ ଖାଇବୁନି, ଆମର ଫାଷ୍ଟିଂ ଚାଲିଛି ଯେହେତୁ ସୋମବାର। ଆଉ ଆମର ଏଇ ବ୍ଲଗ୍ଟା ଦେଖିବେ, କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା କହିବାକୁ ବି ଭୁଲିବେନି, ଭଲ କମେଣ୍ଟ ଦେବେ। ହେଲା, ରହୁଛୁ, ଜୟ ଜଗନ୍ନାଥ।